ବିନା ପିଆଜ ତ ହେଇଗଲାଣି। କଟିକି ପୋଟଳ ଆଳୁ ଘୋଡ଼େଇ ଦବା। ରେଡ଼ି ହେଇଯାଇଛି, ଖୁଆଇଦେବା। କ'ଣ କରୁଛୁ? ସଫା ହେଇଯାଇଛି ମୋ ଗୁଲୁକୁ ଛେଲେକି ଟିକେ ଖୁଆଇଦେବା। କୁରୁକୁରି ଖାଇ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ମୁଁ ତ ଅପଡ଼େଟ୍ ଦେଉଛି, ନିହାତି ଭିଡ଼ିଓସ୍ ଦେଖୁଥିବେ। ତ ଆପଣମାନେ ନୂଆ ଆସିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓସ୍, ସବୁ ଭିଡ଼ିଓସ୍ ଦେଖନ୍ତୁ। ଆମକୁ ବହୁତ ଭଲ ପାଇବା ଦେଲେ ଆମେ ଆଗକୁ ଯିବୁ। ଆଉ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ କ'ଣ କ'ଣ କାମ ହେଉଛି ତ ନିହାତି ଦେଖନ୍ତୁ। ଆଉ ଏଇ ତ ଭଡ଼ା ଘରେ ରହୁଛୁ, ଆପଣମାନଙ୍କ ଆଶୀର୍ବାଦରେ ଘର ଖଣ୍ଡେ ଟିକେ ବି କରିବ ଗୁଲୁ ପାଇଁ। ଆଉ କ'ଣ ରୋଷେଇ ହେଉଛି, କ'ଣ କାମ ହେଉଛି, ତାକୁ ଷ୍ଟାର୍ଟ କରିବା। ପୂଜା କାମ ଅଛି, ଏବେ ସଫା ହେଇସାରିଲେ କେତେ ହେଇସାରିଲାଣି। ଆଉ କ'ଣ କ'ଣ ରୋଷେଇ ହେଇଛି ଦେଖିବେ। ମୋ ଗୁଲୁଟାକୁ ଦେଖନ୍ତୁ ଟିକେ, ମୋ ଗୁଲୁକୁ। ଗୁଲୁ ନାମ କରିଦେଲେ ବାବା, ଏଇଠି ନାମ କରିଦେଲେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ପୋଟଳ ଭଜା ହେଇଗଲାଣି, ଏବେ ଯିବା ପୂଜା କରିବା ପାଇଁ। ମୁଁ ଦେଖନ୍ତୁ ଫୁଲ ସବୁ ଆଣିଛି ତୋଳିକି, କନିଆରୀ, ଛୋଟ କନିଆରୀ ସବୁ। ଆଳୁ ମୁନିକା କାଲିର ଅଛି, ଟିକେ ଭାଜିଦେବା। ମୁନିକା ପିଠଉ ଦିଆ ଟିକେ ଅଛି, ଭାଜିଦେବା ଏତିକ ବି। ଏବେ ମୋ ଗୁଲୁରୁ ଆଇରି ଗଲେଣି ମହାପ୍ରଭୁ କରି। ଗୁଲୁ ଆଗରେ ଯାଇ ଛିଡ଼ା ହେଲାଣି। ମହାପ୍ରଭୁ ନାମ କରିଦେ, ମୁଣ୍ଡିଆ ମାରିଦେ। ଘରକୁ ମହାପ୍ରଭୁ ଡାକୁଛି, ରହିଥା। ଏଇଠି ଘରେ ମହାପ୍ରଭୁ ଡାକୁଛି। ବାପା ଟିକେ ସେପଟେ ସଜ କରିଦେଉଛି, ମୁଁ ଗୋଟେ ଭଜା ବସେଇକି ଯିବା ପୂଜା କରିବାକୁ। ବସି ଏଇଟା ଭଜା ବସେଇବା, ଭଜା ବସେଇବା। ମା ରକ୍ଷା କରୁଥିବୁ, ସାହା ହେଉଥିବୁ, ଦୁଃଖୀ ମାନଙ୍କ ଦୁଃଖ ଦୂର କରିଦେବୁ, ମାଙ୍କ କଷ୍ଟ ଦୂର କରିଦେବୁ, ଆମକୁ ଭଲରେ ରଖିବୁ। ଆମ ଗଛରେ, ମୋ ଗଛରେ ଫଳିଥିଲା ତିନିଟା ଅଲଡ଼ିଆ ଆଉ ଗୋଟେ ଭେଣ୍ଡି। ଦୁଇଟା ଭେଣ୍ଡିରୁ ଗୋଟେ ଭେଣ୍ଡି ବୁଢ଼ା ହେଇଯାଇଛି, ଏଠି ଅଛି ଏଇଠି। ଆଉ ତିନିଟା ଅଲଡ଼ିଆ ଆଉ ଭେଣ୍ଡି ଭଜା ହେଇଗଲା। ଟିକେ ଶାଗ ଆଣିଛି ଆଜି, ଏତିକି କରି ଭାଜି ଦେଇ ଟିକେ। ଆଉ ରସୁଣ ଖାଇବନି, ସେଥିପାଇଁ ଟିକେ ଭାଜିଦେବା। ଟିକେ ଲୁଣ ପକେଇଦେବା। ତାପରେ ଶାଗ ଏତିକି ପୁରା 10 ଜଣ ଖାଇବେ, କଣ ଖାଇବେ ଶାଗ ହନି। ତରତର ଗଛ ଅଛି ବୋଲି ଯାଇକି 2 କେରା ଧରିକି ପଳେଇଲେ ହେଇଯିବ। ଆଉ ଏତିକି ପାଇଁ 10 ଜଣ ଗୋଟେ ଗୋଟେ ଫଳ ଖାଇ ଯେମିତି ଭାତ ହେଇଗଲା ତ ଶାଗ ଭଜା। ଆଉ କ'ଣ ଖାଇବାକୁ I ଆହା ତ। ଦେଖନ୍ତୁ, ଏଇଟା କି ଫୁଲ ମୋତେ ଟିକେ କହିଲେ ଜାଣିଛନ୍ତି? ଏଇଟା କି ଫୁଲ? ୟାକୁ ନେଇକି ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଆଗକୁ ନେବେ। ଦେଖିବେ ଏଇଟା କି ଫୁଲ, ଟିକେ ମୋତେ କମେଣ୍ଟରେ କହିବେ। ମୋ ଗୁଲୁ ଏବେ ଶୋଇଛି, ଦେଖନ୍ତୁ, ମୋ ଗୁଲୁ ଏବେ ଶୋଇଯାଇଛି। ମୁଁ ଗୋଟେ କି ଫୁଲ ଟିକେ ଦେଖିଲେ, ଟିକେ ଦେଖନ୍ତୁ କି ଫୁଲ। ୟାକୁ ଲଗେଇକି ମୁଁ ଗୋଟେ ବ୍ଲଗ୍ଟେ ବନେଇବି, ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ମୋତେ ଆଗକୁ ନେବେ। ଆଉ ଆମେ ତ କରିବା, କ'ଣ କରିବା? ଆଗରୁ ଯାହା ଟିକେ ମୋ ପାଖରେ ଜିନିଷ ଥିଲା ମୁଁ ତାକୁ ୟୁଜ୍ କରିନେଉଛି। ଆଉ ଏବେ ତ ଏମିତି କୌଣସି ଜିନିଷ କିଣିବା ପାଇଁକି ପଇସା ନାହିଁ, ସେଥିପାଇଁ ଆଗରୁ ଯାହା ବି ଜିନିଷ ଥିଲା ତାକୁ, ଏଇଟାକୁ 5 ବର୍ଷ ତଳର ଜିନିଷ କି 6 ବର୍ଷ ହେଲାଣି। ଏଇଟା ଇୟରିଂଟା ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ତାକୁ ଯତ୍ନ କରିବି, ବାହାରି କରିବି, ଅଠା ଦେଇକି ଲଗେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ଗେଟଅପ୍ଟା? ମୁଁ ଏମିତି ନିଜେ ନିଜେ ସଜ ହେଇଛି, ଆଉ ବେଶୀ କିଛି ଲଗେଇନି, ଏମିତି ଟିକେ ଇୟରିଂ। କେମିତି ଲାଗୁଛି ଟିକେ ମୋତେ କହିବେ, କମେଣ୍ଟରେ ଟିକେ ଜଣାଇବେ। ଆଉ ଗୋଟେ ବ୍ଲଗ୍ ବନେଇ, କାହିଁକିନା ମୋ ଛୁଆ ଏବେ ସେଇଠି ଶୋଇଛି ନା, ମୋ ଛୁଆ ଏବେ ଶୋଇଛି। ଖାଇବା ପିଇବା ସବୁ ଦେଇକି କାମ ସରେଇକି ଟିକେ ବସିଛି ତ ଗୋଟେ ଦୁଇଟା ବ୍ଲଗ୍ ବନେଇକି। ମୋ ଛୁଆ ଶୋଇଛି, ଆପଣମାନଙ୍କୁ ଫଟୋଟା ପୂଜା ହେଇଗଲାଣି। ପାସ୍ତା ଆଜି ତ ବିନା ପିଆଜ ରସୁଣ, ସେଥିପାଇଁ। ଏଇଠି ଗୁଲୁଟା କ'ଣ କରୁଛି? ଏଇଟା ମୁଁ କହିଲି ଚକ୍ର ବୁଲଉଛି। ପାସ୍ତା କିଏ ଖାଇବ? ଚାଲ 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 ଚାଲ। ମୋ ଗୁଲୁଟା ଏଇଟା, ଏଇଟା ମୋ ଗୁଲୁଟା। ରେଡି। ଗରମ ଗରମ ପାସ୍ତା କିଏ ଖାଇବ? ଗରମ ଗରମ ପାସ୍ତା। I ପାଖରେ ବଇଥା। ତୁ ଏଇଠି ମୋ ପାଖରେ ପାଖରେ ନନ ହେନାରେ ବୋପା ରୁଦ୍ର, ତେଲ ପଡ଼ିଯିବ ରେ। ସବୁ ଫିଙ୍ଗା ଦେଲାଣି ଏଠି। ଛାତିରେ ଡେଇଁକିରି ପବନ ଅଡ଼େଇଛୁ, କେତେ କଷ୍ଟରେ ମୁଁ କରୁଛି। ଏଠି ବାଲୁ ବାଲୁ ମୋତେ ମୋ ପାଖରେ ପାଖରେ ହେଇନା। କିଏ ଲାଗି ଖରକିନା? ଅଟା ଚକୁଳି କିଏ ଖାଇବ?